ବଦଳି ଅର୍ଡର କେବେ ହେଇଛି?
ରଞ୍ଜିତ ଭୋଇ ଅର୍ଡ଼ରଟା ସେ ଅଲରେଡ଼ି ରିଲିଫ୍ ହେଇଛନ୍ 13 ମେ 2025ରେ ରିଆମାଲ ବ୍ଲକରୁ। ଆଉ ସରକାରର ଚିଠି ସଂଖ୍ୟା ଯାହା କହୁଥିଲି 12602 3/5ରେ ଅର୍ଡ଼ର ହେଇଛେ ସବୁ ବିଓମାନଙ୍କର ବଦଳି। ଟୋଟାଲ ବଲାଙ୍ଗୀର ଆମର ସାରା ଓଡ଼ିଶାରେ ହାରାହାରି ଆମର 39, 39 ଜଣ ବିଓଙ୍କର ବଦଳି ହେଇଛି।
ଏନେଇକି ଆପଣ ଅଭିନବ ମିଶ୍ରଙ୍କୁ ପଚାରିଥିଲେ କି କାହିଁକି ବଦଳି କରି?
ଆମେ ଅଭିନବ ମିଶ୍ରଙ୍କୁ ପଚାରିଥିଲୁ, ସେ ତାଙ୍କର ନିଜର ବାହାଦୁରୀ ଦେଖାଉଛନ୍ତି। ମୁଁ ସେକ୍ରେଟେରିଏଟ୍ରେ Joint Secretary to Education, Government of Odisha ପାଖରେ ଲାଗିଛି ବେଲପଡ଼ାରେ ରହିବା ପାଇଁ ତାଙ୍କର ସେ।
ତାଙ୍କର ବଦଳି ଅର୍ଡର ହେଇଗଲାଣି?
ହଁ, ହେଇସାରିଛି, ଆମ ପାଖରେ ଚିଠି ମଧ୍ୟ ଅଛି।
ତାପରେ ସେ କାହିଁକି ଯାଉନାହାନ୍ତି?
ତାଙ୍କ ବଦଳି ଅର୍ଡ଼ର ହେଇସାରିଛି। ସେ କୌଣସି ରାଜନୈତିକ ପ୍ରେସର, ରାଜନୈତିକ ଦେଖାଉଥିବେ ଯାହା ଜଣାପଡ଼ୁଛି। ତାଙ୍କର ଚିଠି ଆମ ପାଖରେ ଅଛି। ତାଙ୍କୁ ଅନ୍ୟତ୍ର ବ୍ଲକ ବଦଳି ମଧ୍ୟ ହେଇସାରିଛି। ସେ କିନ୍ତୁ ଏଇଠାର ଚୌକି, ଏଠାର କୌଣସି ପ୍ରକାର ସୁଖ ସେ ପାଇପାରୁଥିବେ, ସୁବିଧା ସୁଯୋଗ ପାଇପାରୁଥିବେ, ସେଥିପାଇଁ ବେଲପଡ଼ା ଚୌକିଟା ଛାଡ଼ିବାକୁ ତାଙ୍କୁ ଇଚ୍ଛା ହେଉନାହିଁ।
ଆଜ୍ଞା, ଯିଏ ବି ହେଲେ ବି କାମ କରିବ ତ ଆପଣଙ୍କର ଅଭିଯୋଗ କାଣା ରହୁଛି? ସେ ବି ହେଲେ ଭୋଇ ବି ହେଲେ କାମ।
ନାଇଁ, ଅଭିଯୋଗ ସେଇଟା କହିଲି ମୁଇଁ ସିଧା ସିଧା ଭାଷାରେ କହିଲି, ଏଇଠି ଯେଉଁ ଶିକ୍ଷକ ସମାଜ ଅଛନ୍ତି, ଟିଚର ଆସୋସିଏସନ ଅଛନ୍ତି, ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣୁଛୁ ଯେ ଠିକ୍ ସମୟରେ ସେ ଅଫିସ ଆସୁନାହାନ୍ତି, ଶିକ୍ଷକମାନଙ୍କୁ ସେ ଦୁର୍ବ୍ୟବହାର କରୁଛନ୍ତି, କଥା କଥାରେ ଦୁର୍ବ୍ୟବହାର କରୁଛନ୍ତି, ବିନା ତଦନ୍ତରେ ସସ୍ପେଣ୍ଡ କରୁଛନ୍ତି, ସେମାନଙ୍କର increment, NOC, service book up to date କଲା ଦସ୍ତଖତ କରୁନାହାନ୍ତି, ବହୁତ କମ୍ ସମୟ ଅଫିସରେ ରହୁଛନ୍ତି, ଅନୁପସ୍ଥିତ ବେଶୀ ରହୁଛନ୍ତି।
ଏ ନେଇକି ସେ ହୁଏତ ବି ଦେଇପାରିବେ ଦେଖିକି ତାକୁ ବିଭାଗ ତ ଦେଇପାରିବେ।
ହୁଏତ ସେ ଜଏନ୍ କରିନାହାନ୍ତି, ସେ କେମିତି ଜାଣିବେ? ସେ ନୂଆ ଆସିଛନ୍ତି, ସେ ଜଏନ୍ କରିନାହାନ୍ତି, କେମିତି ଜାଣିବେ? ଆମେ କିନ୍ତୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଲପଡ଼ା ତରଫରୁ ଅନୁରୋଧ କରୁଛୁ, ଗୋଟେ ସଚ୍ଚୋଟ ଅଫିସର ଏଠାରେ ଆସିଲେ ଏଥର ଶିକ୍ଷା ଉନ୍ନତି ହେବ, ଉନ୍ନତ ମାନର ଶିକ୍ଷା ହେବ, ଶିକ୍ଷକ ସମାଜ ଭଲ ଦରମା ପାଇବେ, ଠିକ୍ ରୂପେ ତାଙ୍କର ପରିବାର ପରିପୋଷଣ କରିବେ ଏବଂ ଛାତ୍ରଛାତ୍ରୀ ଉନ୍ନତି କରିବେ, ଶିକ୍ଷାର ବିକାଶ ହେବ। ଏହା ହିଁ ଆମ ଚିନ୍ତାଧାରା।
ଯଦି ଏହାର ସମାଧାନ ନହେଲା କାହିଁକି?
ଯଦି ଏହାର ସମାଧାନ ନ ହୁଏ, ଜିଲ୍ଲା ପ୍ରଶାସନ ନ କରେ, ରାଜ୍ୟ ପ୍ରଶାସନ ନ କରେ, ଆମେ ଆଗାମୀ ଦିନରେ ବେଲପଡ଼ା ବିଓ ଅଫିସ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ବନ୍ଦ ରଖିବୁ ଏବଂ DO office ମଧ୍ୟ ତାଲା ଦେବୁ।
ନାଇଁ, ଦେଖନ୍ତୁ, ଯେହେତୁ ସେ ଜଣେ ଚାକିରିଆ, ଏଇଟା ତାଙ୍କ ଚାକିରିର କଥା, ତ ନିଶ୍ଚିତ ଭାବରେ ଯେହେତୁ ଚାକିରି କରୁଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇବା କଥା, ମୁଁ ଜଏନ୍ କରିପାରୁନି। କିନ୍ତୁ କ'ଣ ଅସୁବିଧା ଏଠି ରହିଲା ଯେ ଆପଣ ଆଦିବାସୀ?
ସେ ଆଦିବାସୀମାନଙ୍କୁ ଜଣାଇ ନାହିଁ, କିନ୍ତୁ ଆମେ ଦେଖିଲୁ ସେ ଆସିକି ତାଙ୍କର ହଇରାଣ ହେଉଛନ୍ତି। ଜଣେ ଆଦିବାସୀ ଲୋକ ଏପରି ହଇରାଣ ହେବାଟା ଦୁର୍ଭାଗ୍ୟର ଭିତରେ। ସେ ଝୁଲନ୍ତାରେ ବସିଛନ୍ତି। 13/5/2025ରେ ସେ ରିଆମାଲ ବ୍ଲକରେ ଅଲରେଡ଼ି ରିଲିଫ୍ ହେଇସାରିକି ଏଠିକି ଆସି ଝୁଲୁଛନ୍ତି। ଏଇଟା ବି ମୁଁ କହିବାକୁ ଚାହେଁ, ଅଭିନବ ମହାଶୟଙ୍କ ବି ଟ୍ରାନ୍ସଫର ହେଇଛି। ସେ ତ ଆଇନ ବାଟରେ ଯିବ, ତାଙ୍କର ଅର୍ଡ଼ରକୁ ସେ କାହିଁକି ସମ୍ମାନ ଦେଉନି?
ଇଏ ତ ତା ବିଭାଗର କଥା ଯେ କଣ ପାଇଁ ସେ ବଦଳି କରିକି ଯାଉନାହାନ୍ତି ବିଭାଗ କହିପାରିବେ। ତ ରଞ୍ଜିତ ଭୋଇ ଏ ନେଇକି ସ୍ୱର ଉତ୍ତୋଳନ କରିଥିଲେ କାହିଁ ସେ?
ଆଉ ଗୋଟେ କଥା କହିବାକୁ ଚାହିଁବି, ସିଧା ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି ଆମକୁ ରାଜନୀତି ପ୍ରେସର ହେଉଛି, ତେଣୁ ତାଙ୍କୁ ଜଏନ୍ କରିବାକୁ ଆମେ ଦେଉନି ବୋଲି।
କୋଉ ଦଳକୁ ସେ
ଦଳ କଥା ଆମକୁ ସେ କହିନାହିଁ, କିନ୍ତୁ ଆମେ ଜାଣୁଛୁ ଯେ ଏବଂ ମଲ୍ଲିକ ବୋଲି ଜଣେ ହେଡ୍ କ୍ଲର୍କ ଅଛନ୍ତି, କିଏ ସେ କହୁଥିଲେ ତାଙ୍କୁ, ଆମେ ଯାହା ଆମକୁ ଟେଲିଫୋନରେ କହିଛନ୍ତି ଯେ ସେକ୍ରେଟେରିଏଟ୍ରେ ତ ଡାଇରେକ୍ଟୋରେଟ୍ରେ 3 ଦିନ ଯେ ଖାଲି ପଡ଼ିଛି, ଆପଣ ସେଇଠି ରହିଯାଆନ୍ତୁ। ହେଡ୍ କ୍ଲର୍କ ବଡ଼ ବାବୁଙ୍କର କ'ଣ ସ୍ୱାର୍ଥ ଅଛି ଏତେ ଜଏନ୍ କଲେ, ତାଙ୍କର କ'ଣ ଅସୁବିଧା ହେଉଛି?